ବାବା ମୋତେ ସବୁବେଳେ ଗୋଟିଏ କଥା କହୁଥିଲେ, ଆରେ ତୁମେ ଜାଣିନା, ଯେତେବେଳେ ଅଭାବ ଆସିବ, ଅଭାବରୁ ସ୍ୱଭାବ ନଷ୍ଟ ହେବ। ତେଣୁ ସେଇଟା ହେଉଛି ଗୋଟେ ପରିବାରକୁ ବାନ୍ଧି ରଖିବାର ମୁଖ୍ୟ ଯାହା କହନ୍ତି ଧାରା, ଯେ ଅଭାବ କାହା ମନକୁ ନ ଛୁଁ। ହେଲେ କ'ଣ ହେବ ନା, ଜଣେ ଅଭାବ ଭିତରେ ଯେତେବେଳେ ଗତି କରିବ, ତା ମନ ଭିତରେ ଅଶାନ୍ତି ଆସ୍ତେ ଆସ୍ତେ ବସା ବାନ୍ଧିବ। ଅଶାନ୍ତି ବସା ବାନ୍ଧିଲେ ତା ଛୋଟିଆ ରୂପରୁ ବଡ଼ ରୂପ ନେବ। ତେଣୁ ମୁଁ ଏ ସବୁକୁ ମିଶେଇ ଦେଲେ ଥରେ ଯେତେ ଅଶାନ୍ତି, ଯେତେ ମାନସିକ ଦୁଶ୍ଚିନ୍ତା ଭିତରେ ଯିଏ ଯାଇଥିଲେ, ସେ ଘର ଭିତରେ ପଶିଗଲେ ଏଇ ଛୋଟିଆ ପିଲାମାନେ ଗୋଡ଼େଇ ଆସିବେ। ମୁଁ ଆଜି ମୋ ନିଜର କଥା କହୁଛି। ମୁଁ ଯେତେବେଳେ ଘର ଭିତରକୁ ପଶିଯାଉଛି, ଘର ଭିତରୁ 50ଟା ଛୋଟ ପିଲା, କିଏ ଜେଜେ ଡାକୁଛି, କିଏ ଦାଦା ଡାକୁଛି, କିଏ ଭାଇ ଡାକୁଛି, ଯେତେବେଳେ ଗୋଡ଼େଇ ଆସୁଛନ୍ତି ହସିକିରି ଏବଂ ବାହାରିଲା ବେଳକୁ ଘରୁ, ମୁଁ ଟିକେ ଯିବିରେ, ଭୁବନେଶ୍ୱରରେ କାମ ଅଛି, ନାଇଁ ତୁମେ ଆଜି ଯିବନି, ରାତିରେ ଆଜି ରହିବ, କାଲି ଯିବ, ନାଇଁ ତୁମେ ଯିବନି, କାଲି ରହିବ, ସେତେବେଳେ ବେଳେବେଳେ ଆଖିରେ ଲୁହ ଜକେଇ ଆସେ। ବାସ୍ତବରେ ଏମାନେ କେତେ ସ୍ନେହ, ମମତା, ପ୍ରୀତି ଭିତରେ ଆମକୁ ବାନ୍ଧି ରଖିବାକୁ ଚାହୁଁଛନ୍ତି, ଆମ ପାଖରେ ତାଙ୍କ ପାଇଁ ସେତିକି ଅଛି କି ନାହିଁ।
ଆପଣ ସମସ୍ତେ ଜାଣିଛନ୍ତି, ଗତକାଲି ପରିବାର ଦିବସ ଥିଲା ଏବଂ ଏ ପରିବାର ଦିବସ ଅବସରରେ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯାହାଙ୍କର ପରିବାର ଖୁବ୍ ବଡ଼, ଯାହାଙ୍କର ପରିବାର ଖୁବ୍ ବ୍ୟାପ୍ତ ଏବଂ 150ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ନେଇ ସେ ତାଙ୍କ ପରିବାରକୁ ବାନ୍ଧି ରଖିଛନ୍ତି। ଖାଲି ପରିବାରରେ ତାଙ୍କର ପରିଚୟ ନାହିଁ, ଏ ପରିଚୟ ଜଣେ 4 ଦଶନ୍ଧିର ପରିବେଶ ପାଇଁ ସମର୍ପିତ ପ୍ରାଣଙ୍କୁ ନେଇ, ଏ ପରିଚୟ ଜଣେ ସାହିତ୍ୟିକଙ୍କୁ ନେଇ, ଏ ପରିଚୟ ଜଣେ ରାଜନେତାଙ୍କୁ ନେଇ, ଏ ପରିଚୟ ଜଣେ ପାଇକଙ୍କୁ ନେଇ। ଏମିତି ଜଣେ ପ୍ରତିଭା, ଏମିତି ଜଣେ ମଣିଷ ଏବଂ ସମସ୍ତଙ୍କର ପ୍ରିୟ ଆଜି ଡକ୍ଟର ଦୀଲ୍ଲିପ୍ ଶ୍ରୀଚନ୍ଦନ ଆମ ସହିତ ଅତିଥି ଭାବରେ ସାମିଲ ହୋଇଛନ୍ତି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ। ତାଙ୍କୁ ସ୍ୱାଗତ କରିବା। ସାର୍, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ପରିବାରରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି, ଯେହେତୁ ଗତକାଲି ପରିବାର ଦିବସ ଥିଲା, ଆପଣଙ୍କୁ ଗତକାଲି ତ ପାଖରେ ପାଇନଥିଲୁ, କିନ୍ତୁ ସାର୍, 151 ସଦସ୍ୟ ବିଶିଷ୍ଟ ଆପଣଙ୍କର ପରିବାର, କେମିତି ବାନ୍ଧି ରଖିଛନ୍ତି ସମସ୍ତଙ୍କୁ?
ବାସ୍ତବରେ ଗୋଟେ କଥାରେ ଅଛି, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଗୋଟାଏ ପୂର୍ବପୁରୁଷମାନଙ୍କର, ଆମ ଜେଜେବାବା ହୁଅନ୍ତୁ ବା ବାବା ହୁଅନ୍ତୁ, ସେମାନେ ଆମକୁ ଗୋଟେ କଥା କହିଦେଇ ଯାଇଥିଲେ, ବାପାରେ, ଯେମିତି ଘର ଭିତରେ ପାଚେରୀ ନ ଉଠେ କି ବିଲ ମଝିରେ ହୁଡ଼ା ନ ଉଠେ, ସେଥିପ୍ରତି ଯତ୍ନବାନ ହୁଅ। ତୁମେ ଯେତେ ଧନ ସମ୍ପତ୍ତି ବିତ୍ତଶାଳୀ ହୁଅ, ଯେତେ ପଦ ପଦବୀର ଅଧିକାରୀ ହୁଅ, ଏ ପରିବାର ଭିତରେ ଗୋଟିଏ ଛାତ ତଳେ ରହିବା, ଗୋଟିଏ ଅନ୍ନରେ ଖାଇବା, ଏଇ ଯେଉଁ କଥାଟି ଆମେ ତୁମମାନଙ୍କୁ ଶିଖେଇ ଦେଇ ଯାଉଛୁ, ଏଇଟି ଯଦି ନ ଭୁଲିବ, ଆମେ ଯେଉଁଠି ଥିବୁ ସ୍ୱର୍ଗରେ ନିଶ୍ଚୟ ଶାନ୍ତି ପାଇବୁ। ଆଜି ପରିବାରର ମୁଁ ଉପଲବ୍ଧି କରେ, ପ୍ରତ୍ୟେକ ସଦସ୍ୟଙ୍କ ଭିତରେ ସେଇ ଚିନ୍ତାଧାରାଟି ଗୋଟେ ମଞ୍ଜିରୁ ଗୋଟେ ବିରାଟ ଗଛର ରୂପ ନେଇଛି, ଯେଉଁଥିପାଇଁ 151 ଜଣ ବିଶିଷ୍ଟ ଆମେ ଏକାନ୍ନବର୍ତ୍ତୀ ପରିବାରର ସଦସ୍ୟମାନେ ପରସ୍ପର ପରସ୍ପରକୁ ପାଇ ଏକାଠି ବସି ଖାଇଲା ବେଳେ ବା ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ ଆଲୋଚନା କଲାବେଳେ ନିଜକୁ ନିଜେ ଗର୍ବ ଅନୁଭବ କରୁ। କାହିଁକି, ମୋ ନିଜସ୍ୱ ଅନୁଭୂତି ମୁଁ କହୁଛି ଯେ ମୁଁ ପରିବାର ଭିତରେ ପ୍ରତ୍ୟେକ ବେଳେ ସାମିଲ ହେଇ ରହିବାକୁ ବହୁତ ମଜା ପାଏ। ମେଫେୟାର ହୋଟେଲରେ ଖାଇଲେ ଯେଉଁ ଆନନ୍ଦ ମୋତେ ନ ମିଳେ, ମୋ ପରିବାରର ସଦସ୍ୟମାନଙ୍କ ସହିତ ଭାତ, ଡାଲମା, ଖଟା ଟିକେ ଖାଇଲେ ତାଠୁ 100 ଗୁଣର ଆନନ୍ଦ ମିଳେ। ଆଉ ସମସ୍ତଙ୍କ ଓଠରୁ ଯେଉଁ ହସ ଝରୁଥାଏ, ସତେ ଯେମିତି ସେ ହସର ଝରଣାରେ ମଜିଗଲା ବେଳେ ଯେତେ ବଡ଼ ଚଳଚ୍ଚିତ୍ର ହେଉ କି ଯେତେବେଳେ ଆମୋଦଦାୟକ ଜିନିଷ ଦେଖିବାର ଯେଉଁ ଆନନ୍ଦ ସେଠୁ ମିଳେ ନା। ତେଣୁ ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରଥମରୁ କହିଲି, ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର।
ସାର୍, କେତେ ବଡ଼ ହଣ୍ଡା ବସେ, କେତେ କିଲୋ ଚାଉଳ ପ୍ରତ୍ୟେକ ଦିନ ରୋଷେଇ ହୁଏ?
ଆମର ବହୁତ ଗୋଟେ ବଡ଼ ହଣ୍ଡା ବସେ ଏବଂ ପ୍ରତିଦିନ ବୋଧହୁଏ 40-50 କେଜି ଚାଉଳ ପଡ଼େ। ବିଶେଷ କରି ମୁଁ ଉପଲବ୍ଧି କରିଛି, ପରିବାରରେ ଛୋଟ ଛୁଆମାନଙ୍କଠୁ ଆରମ୍ଭ କରି ବୟସ୍କ ସଦସ୍ୟମାନଙ୍କ ଭିତରେ ଗୋଟେ ଯେଉଁ ପରସ୍ପର ପ୍ରତି ଆନ୍ତରିକତା, ସ୍ନେହ, ମମତା ଏବଂ ହସ ଖୁସିର ଝରଣା ମୁଁ ଯଦି କହିବି ପ୍ରବାହିତ ହେଉଛି, ସେ ଝରଣାର ସ୍ୱାଦ ସମସ୍ତେ ଚାଖିବାର ଆନନ୍ଦ। ମୋ ନିଜ ଝିଅ ଯିଏ ପଢ଼ୁଥିଲା ଦିଲ୍ଲୀ ୟୁନିଭର୍ସିଟିରେ, ଇଂଲିଶ ପଢ଼ୁଥିଲା ଗ୍ରାଜୁଏସନରେ, ପରବର୍ତ୍ତୀ ପର୍ଯ୍ୟାୟରେ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଇଂଲିଶରେ MA କଲା ଏବଂ କିଟ୍ ୟୁନିଭର୍ସିଟିରେ ଆସୋସିଏଟ୍ ପ୍ରଫେସର ରହିଲା। ଏବେ ସେ ସ୍କଲାରସିପ୍ ପାଇ IITରେ ରିସର୍ଚ୍ଚ କରୁଛି। କିନ୍ତୁ ଯେଉଁଦିନ ସେ ଘରକୁ ଫେରେ ବା ଛୁଟି ହେଇଯାଏ, ମୁଁ ଯଦି କହେ ଭୁବନେଶ୍ୱରରେ ଗୋଟେ ଦିନ ରହିବାକୁ, ସେ ଗୋଟେ ଘଣ୍ଟାଏ ଏଠି ସମୟ କାଟିବାକୁ ଭଲ ପାଆନ୍ତିନି। ଗାଁର ଆକର୍ଷଣ ତାକୁ ଏମିତି ଆକର୍ଷିତ କରି ରଖିଛି, ଅତି ଶୀଘ୍ର କେମିତି ଗାଁରେ ପହଞ୍ଚିବେ, ପୁଣି ଗାଁରେ ଯେଉଁ କୁନା ମୁନା ଟୁନା ଗୁନା ଛୋଟିଆ ଛୋଟିଆ ପିଲାମାନେ ଅଛନ୍ତି, ଯେଉଁମାନଙ୍କ ସହିତ ପୁଣି ଖେଳିବେ, ବୁଲିବେ, ସେଇ ଭାତ ଡାଲମା ଖାଇବେ ଏବଂ ସେଇ ପିଲାମାନଙ୍କ ସହିତ ସମୟ କାଟିବେ। ବୋଧହୁଏ ସିଏ ବୋଧେ ଦିଲ୍ଲୀ ୟୁନିଭର୍ସିଟିରେ ହେଉ ବା ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ହେଉ, ସେ ଯେଉଁ ପରିସର ଭିତରେ ସେ ରହୁଛନ୍ତି ବା ରହୁଥିଲେ, ତାର ମଜା ଅପେକ୍ଷା ଏଠି ଅଧିକା ମଜା ଅଛି ବୋଲି ସେ ଉପଲବ୍ଧି କରନ୍ତି।
କେତେ ପିଢ଼ି ମିଶିକି ଏ ପରିବାରଟି ହେଇଛି ଆପଣଙ୍କର? କେତେ ବାପା, ଜେଜେବାପା ବା ଏମାନଙ୍କର ସନ୍ତାନ ସନ୍ତତି ମିଶିଛନ୍ତି?
ଆମର ସାଧାରଣତଃ ଭାବରେ ମୁଁ ଉପଲବ୍ଧି କରିବାରେ 4-5ଟି ପିଢ଼ିକି ନେଇ ପରିବାର ଗଠିତ ହେଇଛି। ଆମର ଜେଜେ ଯିଏ ଭରତ ଶ୍ରୀଚନ୍ଦନ ଥିଲେ, ତାଙ୍କର 5 ପୁଅ ଥିଲେ। 5 ପୁଅଙ୍କ ମଧ୍ୟରେ ଆମର ବୈରାଗୀ ଶ୍ରୀଚନ୍ଦନ, ଗିରିଧାରୀ ଶ୍ରୀଚନ୍ଦନ, ଏମାନେ ମୋର ବଡ଼ ବାବା ଥିଲେ। ତାଙ୍କ ତଳେ ମୋ ବାବା ବିଦ୍ୟାଧର ଶ୍ରୀଚନ୍ଦନ, ତାଙ୍କ ତଳେ ମୋର ଦୁଇ ଦାଦା ଗଦାଧର ଶ୍ରୀଚନ୍ଦନ ଏବଂ ସଦାନନ୍ଦ ଶ୍ରୀଚନ୍ଦନ। ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରାୟ 20-22 ଭାଇ ଆମର ଆବିର୍ଭାବ ହେଲା। ଆମ 22 ଭାଇଙ୍କ ପରେ ବୋଧ ହୁଏ ଆଗାମୀ ଯେଉଁ ଆମ ପୁଅ ପୁତୁରାମାନେ, ସେମାନଙ୍କର ସଂଖ୍ୟା ବର୍ତ୍ତମାନ 40 ପାଖାପାଖି ହେବ। ଏବଂ ସେମାନଙ୍କର ପିଲାମାନେ ବର୍ତ୍ତମାନ ସ୍କୁଲ କଲେଜ ଯିବା ଆରମ୍ଭ କଲେଣି। ତେଣୁ ଏଇ କ୍ରମରେ ଯଦି ଦେଖାଯାଏ ଯେ ବାସ୍ତବରେ ପିଲାମାନେ ଯେଉଁଠି ପଢ଼ନ୍ତୁ, ଯେଉଁଠି ଯାହା କରନ୍ତୁ, କିନ୍ତୁ ଏବେ ମୁଁ କହୁଥିଲି ବଡ଼ ଝିଅ କଥା, ମୋ ମଝିଆ, ମୋ ସାନ ଝିଅ ଯେ ରେଭେନ୍ସା କଲେଜରେ ଇଂଲିଶରେ PG କରୁଛି, ତାର ବି ଅନୁରୂପ ଚିନ୍ତାଧାରା। ଏବଂ ଆଉ ଗୋଟିଏ କଥା ମୁଁ କହିବି, ଘରେ ମୋର ଯେଉଁ ବଡ଼ ଭାଉଜମାନେ ଅଛନ୍ତି, ସେମାନେ ଯେତେବେଳେ ମୋର ଅଧ୍ୟାପିକା ପତ୍ନୀ ଯିଏ କାଇପଦର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଅଧ୍ୟାପିକା ଅଛନ୍ତି, ଅନୁପମା ଚମ୍ପତି ରାୟ, ସିଏ ଗାଁକୁ ଗଲାବେଳେ ସେମାନେ କେବେ ତାଙ୍କ ଭିତରେ ଅସୂୟା ଆସେନି, ପରନ୍ତୁ ସେ ଆଦରରେ ପରସ୍ପରକୁ କୋଳେଇ ନିଅନ୍ତି। ଏବଂ ମୋର ମନେ ପଡ଼ୁଛି, ସେମାନେ ରୋଷେଇ କଲାବେଳେ ଯଦି ଯାଇକି ଟିକେ ଠିଆ ହେଇକି ରୋଷେଇରେ ସାହାଯ୍ୟ କରିବାକୁ ଚାହାନ୍ତି, ସେମାନେ କୁହନ୍ତି, ତୁ ଗୋଟେ ଦିନ ପାଇଁ ଆସୁଛୁ, ତୁ କ'ଣ ରୋଷେଇ କରିବୁ? ଆମେ ରୋଷେଇ କରିଦେବୁ, ତୁ ଖାଇବୁ। ଏଇ ଯେଉଁ ପରସ୍ପର ଯେଉଁ କହନ୍ତି କଞ୍ଚା ଓଡ଼ିଆରେ ଯା ବା ତାକୁ ସେମାନେ ସଉତୁଣୀ ଅର୍ଥରେ ବ୍ୟବହାର ନ କରିକି ବା ପରସ୍ପରର ପ୍ରତିପକ୍ଷ ଭାବରେ ବ୍ୟବହାର ନ କରିକିରି ଗୋଟେ ଭଉଣୀ ଭାବରେ ପରସ୍ପରକୁ ଗ୍ରହଣ କରି ନେଇକିରି ଭାବର ବନ୍ଧନ ଭିତରେ ସେମାନେ ବାନ୍ଧି ହେଇକି ରୁହନ୍ତି।
ଭାବର ବନ୍ଧନ, ସାର୍, ଯଦି ଡକ୍ଟର ଶ୍ରୀଚନ୍ଦନଙ୍କ ପରିବାରର ଯଦି ସର୍ବନିମ୍ନ ବୟସ ପଚାରିବି, ସେ ଛୁଆଟିର ବୟସ କେତେ?
ବର୍ତ୍ତମାନ ସର୍ବନିମ୍ନ ଛୁଆଟିର ବୟସ ବୋଧେ 7 ମାସରୁ 8 ମାସ।
ଆଚ୍ଛା, ଆଉ ସର୍ବାଧିକ?
ଆଉ ସର୍ବାଧିକ ଯିଏ ଅଛନ୍ତି ତାଙ୍କର ବୟସ 85ରୁ ଅଧିକା ହେବ।
85 ବର୍ଷର ବୟସ ଆଉ 7 ମାସ।
ଅଧିକା ହେବ। ଆମ ପିଢ଼ିର ଯିଏ ସବୁଠୁ ବଡ଼ ଭାଇ ରତ୍ନାକର ଶ୍ରୀଚନ୍ଦନ, ତାଙ୍କର ବୟସ ହେବ। ମୋର ଯିଏ ବଡ଼ ଭାଇ ରାସବିହାରୀ ଶ୍ରୀଚନ୍ଦନ, ସିଏ ବି ଏବେ ଘରେ ପ୍ରାୟ ତତ୍ପର ଅଛନ୍ତି ଏବଂ ଘରର ସମସ୍ତ କାର୍ଯ୍ୟକ୍ରମକୁ ବୁଝାବୁଝି କରିବା, ସଂଯୋଜନା ସ୍ଥାପନ କରିବାରେ ଭୂମିକା ନେଉଛନ୍ତି। କେତେବେଳେ ଯଦି ଘରେ କୌଣସି କାହା ଭିତରେ ଟିକେ ମନମାଳିନ୍ୟ ଭଲମନ୍ଦ ହେଲା, ଆମେ ଯେହେତୁ ରାଜନୈତିକ ଜୀବନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଅଛୁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ସେ ଘରର ମୋହ ଆମ ଭିତରେ ଅଛି। ଏବଂ ଗୋଟାଏ କ'ଣ ଗୋଟେ ସେମିତି କିଛି କାହା ଭିତରେ ଟିକେ ମନ ଦୁଃଖ ହେଇଛି ବୋଲି ଖବର ମିଳିଲା, ଅନ୍ୟ ସମସ୍ତ କାମକୁ ପଛ କରି ଘରକୁ ପହଞ୍ଚିବାକୁ ପଡ଼େ। ଏଇଥିପାଇଁ ଯେ ଆମ ଘରକୁ ନେଇ ଯେଉଁ ଗର୍ବ କରିବାର ଯେଉଁ ଅନୁଭବ ଅନୁଭୂତି, ସିଏ ଆମକୁ ଏତିକି ମାତ୍ରାରେ ଆକର୍ଷିତ କରେ, ଆଉ ସବୁ କଥା ଆମକୁ ପଛ ଲାଗେ।
ସାର୍, ମୁଁ ସେଇଆ ପଚାରିବା ପାଇଁ ଚାହୁଁଥିଲି ଯେ ଗୋଟିଏ ପୁଅ ତା ବାପା ମା ଠାରୁ ଅଲଗା ହେଇଯାଉଛି, ଦୁଇ ଭାଇ ଭିତରେ ପାଚେରୀ ଉଠି ଯାଉଛି, କିନ୍ତୁ ଏତେ ପରିବାର ସଦସ୍ୟଙ୍କୁ ନେଇକି ଅଛନ୍ତି, ମନୋମାଳିନ୍ୟ କେବେ କେବେ ହେଇପାରୁଥିବ, କେଉଁ କଥାକୁ ନେଇକି ମଧ୍ୟ ଦ୍ୱିମତ ହେଉଥିବ, ତାହା ହୁଏତ ଆଉ ଟିକେ ପରିବ୍ୟାପ୍ତ ହେଇଯାଉଥିବ, ତାକୁ କେମିତି ଆପଣ ସମାଧାନ କରନ୍ତି? ଗୋଟେ ପରିବାର ବସେ, ଏମିତି କାହା ମନରେ କ'ଣ ଅସୁବିଧାଟି ଅଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରାଯାଏ?
ବାସ୍ତବରେ ମୁଁ କାପଟ୍ୟତାପୂର୍ଣ୍ଣ କଥା କହିବିନି। ମୁଁ ଯାହା ନିରାଟ ସତ ତା ବି କହିବି। ନିଶ୍ଚିତ ରୂପେ ମଝିରେ ମଝିରେ କାହା ମନ ଭିତରେ ଟିକେ ଅସନ୍ତୋଷ ବା ଟିକେ ଟିକେ ଯଦି ଅଶାନ୍ତି ଭାବ ସୃଷ୍ଟି ହେବାର ପରିଲକ୍ଷିତ ହେଇଥାଏ ବା ହୁଏ, ଆମେ ସମସ୍ତଙ୍କୁ ସ୍କୋପ୍ ଦେଇଛୁ, କାହାର ଯଦି ଟିକେ କୌଣସି କ୍ଷେତ୍ରରେ ଅସୁବିଧା ହେଲା, ତୁମେ ନିର୍ବିଘ୍ନରେ କହିପାରିବ। ଏବଂ ସେତେବେଳେ ଆମେ ଯେଉଁ 20 ଭାଇ ଅଛୁ ବର୍ତ୍ତମାନ ପିଢ଼ିର, ଆମେ ସମସ୍ତେ ଡକାଡକି ହେଇକି ବସୁ, ଆଲୋଚନା କରୁ, ଥରେ ନୁହଁ ବାରମ୍ବାର ପଚାରୁ ତାକୁ, କ'ଣ ପାଇଁ ତୋ ମନରେ ଟିକେ ଦୁଃଖ ହେଇଛି, ମୋଟେ ଲୁଚାନି, ତୁ କୁହ। କାରଣ ଥରେ ତୋ ମନର ଦୁଃଖ ଯଦି ପରିପ୍ରକାଶ ନ କଲୁ, ତା ଯାଦୁ ଭଳି ମାଡ଼ିବାକୁ ବସିବ ଅନ୍ୟମାନଙ୍କ ମନକୁ, ଅନ୍ୟମାନଙ୍କ ଚିନ୍ତାଧାରାକୁ। ଏବଂ ସେତିକି ବେଳେ ତାର ଯେଉଁ ମନ ଭିତରେ ଯେଉଁ ଦୁଃଖ ଥାଏ, ଯେତେବେଳେ 20 ଭାଇ ଆମେ ଏକାଠି ବସିକି ପଚାରୁ, ମୁଁ ଜାଣିଛି ଗୋଟେ ଦୁଇଟା କ୍ଷେତ୍ରରେ ସେ କାନ୍ଦି ପକାଏ, ନା ନାଇଁ, ମୋ ମନରେ କିଛି ଦୁଃଖ ନାହିଁ। ଯଦି ଗୋଟେ ପ୍ରଶ୍ନ କିଏ ପଚାରିଲା, ତାହେଲେ ତୁ ଚାହୁଁଛୁ ଭାଙ୍ଗିଯିବା, ଆମେ ଅଲଗା ହେଇଯିବା, ମୋତେ ଏମିତି କଥା କୁହନ୍ତୁନି, ମୋ ମନରେ ଦୁଃଖ ନାହିଁ, ଏଇଥିପାଇଁ ଟିକେ କହୁଥିଲି ଯେ ମୁଁ ସେତେବେଳେ ଚିନ୍ତା କରେ, ତା ଦୁଃଖ ନାହିଁ ବୋଲି କହିଦେଲା, ଅଥଚ ଯେଉଁ ଅଭାବ ଟିକେ ପାଇଁ ବା କୌଣସି କାରଣ ପାଇଁ ତା ମନରେ ଟିକେ ଦୁଃଖ ଆସିଥିଲା, ତା ଅଜାଣତରେ ତାକୁ ଯଦି ପୂରଣ କରିଦିଆଯାଏ, ତା ଭିତରେ ଯେଉଁ ଟିକେ ଗୋଟେ ଅଶାନ୍ତିର ମଞ୍ଜିଟିଏ ତିଆରି ହେଉଥିଲା, ସେ ସେଇଠି ହିଁ ମାନେ ଯାହା କହନ୍ତି ଗଜାମରୁଡ଼ି ହେବ, ଆଉ ତାହା ସମ୍ପୂର୍ଣ୍ଣ ଯେଉଁ କହନ୍ତି ଗଛର ରୂପ ନେବ ନାହିଁ କି ସେଇ ଅଶାନ୍ତି ରୂପକ ଗଛର ଫଳ ଫୁଲ ଧରିବ ନାହିଁ।
ସାର୍, ପରିବାରରେ ମୁଁ ଦେଖିଛି ଦୁଇ ତିନିଟି କାରଣ ପାଇଁ ବେଶୀ ଅସହିଷ୍ଣୁତା ତିଆରି ହୁଏ। ଗୋଟେ ଅର୍ଥନୈତିକ ଦୃଷ୍ଟିକୋଣ ଥାଏ, ଆଉ ଗୋଟେ କାମ କରିବାକୁ ନେଇ ମୁଁ ଅଧିକ କାମ କରୁଛି, ଆଉ ଗୋଟେ ପ୍ରକାରର ଗୋଟେ ଅସୂୟା ଥାଏ ଯେ ସେ ଭାଇଟି ଆଗେଇ ଗଲା। ଏଇ ଯେଉଁ ତିନିଟି କାରଣ ବ୍ୟତୀତ ଆଉ କେଉଁ କାରଣକୁ ଆପଣ ଦେଖନ୍ତି ପରିବାରରେ ଅଶାନ୍ତି ତିଆରି ହୁଏ ବା?
ପରିବାରର ବଡ଼ କଥା ହେଉଛି ଏକାଠି ବାନ୍ଧି ହେଇ ରହିବା। ମୁଁ ତ ପ୍ରଥମେ କହିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଫାଷ୍ଟ। ଦ୍ୱିତୀୟ କଥା ହେଉଛି ଯେ ଜଏଣ୍ଟ ପରିବାରରେ ବା ଯୌଥ ପରିବାରରେ ଆଡ଼ଜଷ୍ଟମେଣ୍ଟ, ଅଣ୍ଡରଷ୍ଟାଣ୍ଡିଂ, ଏଇଟା ହେଉଛି ସବୁଠୁ ବଡ଼ କଥା। ପ୍ରତି ମୁହୂର୍ତ୍ତରେ ନିଜ ନିଜ ଭିତରେ ବୁଝାମଣା ଆଉ ପ୍ରତି କ୍ଷେତ୍ରରେ ନିଜକୁ ଆଡ଼ଜଷ୍ଟ କରିବାର ଯେଉଁ ମାନସିକତା, ସେଇଟା ରଖିବା ଦରକାର। ଏବଂ ଅର୍ଥନୈତିକ ଦୃଷ୍ଟିକୋଣ କଥା, ଯେଉଁ କଥା ଆପଣ କହିଲେ, ଆମର ବୋଧ ହୁଏ ଇନକମର ବଡ଼ ସୋର୍ସ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ବି ଅଛି, ହେଉଛି କୃଷି। ଆମେ ଜମିଦାର ଭାବରେ ବହୁତ କିଛି ଜମି ଥିଲା, ସେଥିରୁ ବହୁତ ଫସଲ ଉତ୍ପାଦନ ହେଉଥିଲା, ଏବେ କମିଗଲାଣି। କିନ୍ତୁ ଆମ ବଗିଚାରେ ଯେଉଁ କାଜୁ ଗଛ ରହିଛି, ଆମ୍ବ ଗଛ ରହିଛି ହଜାର ହଜାର ସଂଖ୍ୟାରେ, ପଣସ ଗଛ ରହିଛି ହଜାର ହଜାର ସଂଖ୍ୟାରେ, ଏବଂ ଆହୁରି ଅନେକ ରହିଛି ଇନକମର ଯେଉଁଟାକ ପାରିବାରିକ ପ୍ରତିପୋଷଣ ପାଇଁ ସହାୟକ ହୁଏ। ଏବଂ ଆମର ଯେଉଁ ପୁଅ ପୁତୁରାମାନେ ବର୍ତ୍ତମାନ ସମୟର ଯେଉଁ ଟେକ୍ନୋଲୋଜି ତା ଭିତରକୁ ପଶି ଆସିଲେଣି। କିଏ ବିଲ୍ଡର୍ସ ବିଜନେସ୍ କରୁଛି, କିଏ ମାଇନିଂ ବିଜନେସ୍ କରୁଛି, କିଏ ଗାଡ଼ି ବିଜନେସ୍ କରୁଛି। ତେଣୁ ଆମେ ଉପଲବ୍ଧି କରୁଛୁ, ଯଦି ଅର୍ଥନୈତିକ ସ୍ଥିତିଟା ସେତିକି ଦୃଢ଼ ନଥିବ, ଅଭାବ ଯଦି ଆସିଲା, ତାହେଲେ ସ୍ୱଭାବ ନଷ୍ଟ ହେବ।
ଗଣ୍ଡଗୋଳ ହେବ,
ବାବା ଆମର ମରିଗଲେଣି, ଯେତେବେଳେ ପ୍ରତିବର୍ଷ ସେ ଜମି କିଣିବାକୁ ଆଗ୍ରହ ପ୍ରକାଶ କରନ୍ତି, ମୁଁ ସେତେବେଳେ ବ୍ୟସ୍ତ ହୁଏ, ଏତେ ଗୁଡ଼ାଏ ଜମି ଅଛି, ପଡ଼ିଆ ପଡ଼ୁଛି, ବାବା କାହିଁ ବ୍ୟସ୍ତ ହେଉଛନ୍ତି, ଆହୁରି ଜମି କିଣା ହେବ। ବାବା ମୋତେ ସବୁବେଳେ ଗୋଟିଏ କଥା କହୁଥିଲେ, ଆରେ ତୁମେ ଜାଣିନା, ଯେତେବେଳେ ଅଭାବ ଆସିବ, ଅଭାବରୁ ସ୍ୱଭାବ ନଷ୍ଟ ହେବ। ତେଣୁ ସେଇଟା ହେଉଛି ଗୋଟେ ପରିବାରକୁ ବାନ୍ଧି ରଖିବାର ମୁଖ୍ୟ ଯାହା କହନ୍ତି ଧାରା, ଯେ ଅଭାବ କାହା ମନକୁ ନ ଛୁଁ। ହେଲେ କ'ଣ ହେବ ନା, ଜଣେ ଅଭାବ ଭିତରେ ଯେତେବେଳେ ଗତି କରିବ, ତା ମନ ଭିତରେ ଅଶାନ୍ତି ଆସ୍ତେ ଆସ୍ତେ ବସା ବାନ୍ଧିବ। ଅଶାନ୍ତି ବସା ବାନ୍ଧିଲେ ତା ଛୋଟିଆ ରୂପରୁ ବଡ଼ ରୂପ ନେବ। ତେଣୁ ମୁଁ ଏ ସବୁକୁ ମିଶେଇ ଦେଲେ ଥରେ ଯେତେ ଅଶାନ୍ତି, ଯେତେ ମାନସିକ ଦୁଶ୍ଚିନ୍ତା ଭିତରେ ଯିଏ ଯାଇଥିଲେ, ସେ ଘର ଭିତରେ ପଶିଗଲେ ଏଇ ଛୋଟିଆ ପିଲାମାନେ ଗୋଡ଼େଇ ଆସିବେ। ମୁଁ ଆଜି ମୋ ନିଜର କଥା କହୁଛି। ମୁଁ ଯେତେବେଳେ ଘର ଭିତରକୁ ପଶିଯାଉଛି, ଘର ଭିତରୁ 50ଟା ଛୋଟ ପିଲା, କିଏ ଜେଜେ ଡାକୁଛି, କିଏ ଦାଦା ଡାକୁଛି, କିଏ ଭାଇ ଡାକୁଛି, ଯେତେବେଳେ ଗୋଡ଼େଇ ଆସୁଛନ୍ତି ହସିକିରି ଏବଂ ବାହାରିଲା ବେଳକୁ ଘରୁ, ମୁଁ ଟିକେ ଯିବିରେ, ଭୁବନେଶ୍ୱରରେ କାମ ଅଛି, ନାଇଁ ତୁମେ ଆଜି ଯିବନି, ରାତିରେ ଆଜି ରହିବ, କାଲି ଯିବ, ନାଇଁ ତୁମେ ଯିବନି, କାଲି ରହିବ। ସେତେବେଳେ ବେଳେବେଳେ ଆଖିରେ ଲୁହ ଜକେଇ ଆସେ। ବାସ୍ତବରେ ଏମାନେ କେତେ ସ୍ନେହ, ମମତା, ପ୍ରୀତି ଭିତରେ ଆମକୁ ବାନ୍ଧି ରଖିବାକୁ ଚାହୁଁଛନ୍ତି, ଆମ ପାଖରେ ତାଙ୍କ ପାଇଁ ସେତିକି ଅଛି କି ନାହିଁ।
ଆମେ ବି ଆଶା ରଖିବୁ ଆପଣ ସବୁବେଳେ ଏମିତି ବାନ୍ଧି ହେଇକି ରୁହନ୍ତୁ। କିନ୍ତୁ ସାର୍, ଆଉ ଗୋଟେ ମୌଳିକ ପ୍ରଶ୍ନ ଅଛି ଯେ ଆପଣ ଯେତେବେଳେ ପୁଅଟେ ବାହାଘର କରୁଛନ୍ତି, ଘରେ ଗୋଟେ କନ୍ୟା ପାତ୍ରୀଟେ ଆଣୁଥିବେ, ସେ ଗୋଟେ ଭିନ୍ନ ମନସ୍କା ହୁଏତ ହେଇଥାଇପାରେ। ଆପଣଙ୍କ ପରିବାର ସହିତ ସେ କେମିତି ଆଟାଚ୍ ହେଉଛନ୍ତି, କେମିତି ଆଡ଼ଜଷ୍ଟ ହେଉଛନ୍ତି? ସ୍ୱାମୀ ଏକଥା କହୁଛି କି ଶ୍ୱଶୁର ଏକଥା କହୁଛନ୍ତି ବୋଲି ମୁଁ ମାନିଯିବି, ସେମିତି କିଛି ମାନେ ନାହିଁ, ଏ ଜିନିଷଟି କେମିତି ହୁଏ?
ଏ ଶୁଣନ୍ତୁ, ଗୋଟେ କଥାରେ ଅଛି, ଦେଖା ଶିକ୍ଷା ଓଡ଼ିଶା। ମୁଁ ଏଇଟା ଉପଲବ୍ଧି କରିଛି, ଆମର ଯେତେବେଳେ ବିବାହଘର ସବୁ ଲାଗେ, ଇଭିନ୍ ମୋ ବିବାହଘର ବେଳେ ବି, ମୋ ବିବାହଘର ବେଳେ ବି ମୋର ଅଧ୍ୟାପିକା ପତ୍ନୀ, ତାଙ୍କର ବାବା କହୁଥିଲେ, ଏତେ ବଡ଼ ପରିବାରରେ ଝିଅ ଦେବା। ମୋ ମାଆଙ୍କ କଥା କହୁଛି, ମୋ ବୋଉଙ୍କ କଥା କହୁଛି। ମୋ ବୋଉ ଗୋଟେ ବହୁତ ଧନୀ ଘରର ଝିଅ ଥିଲେ। ଆପଣ ଜାଣିଥିବେ ଶ୍ରୀନିବାସ ପାଇକରାୟ, ଯିଏ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଥିଲେ। ସିଏ ସେତେବେଳେ ତାଙ୍କର ବି କହୁଥିଲେ ଆମ ଜେଜେଙ୍କୁ ଯେ ନାଇଁ ସମୁଦି, ମୁଁ ତୁମ ଘରେ ଝିଅ ଦେଇପାରିବିନି, ଏତେ ଲୋକଙ୍କୁ ମୋ ଝିଅକୁ ରୋଷେଇ କରି ଦେଇପାରିବ? ସେମିତି ଆମ ବିବାହଘର ବେଳେ ମଧ୍ୟ ଆମ ଶ୍ୱଶୁର କହୁଥିଲେ, ଆରେ ନାଇଁ, ଗୋଟେ ଭୁଲ ନିଷ୍ପତ୍ତି ଆମେ ନେଉଛେ, ଝିଅ କ'ଣ ଏତେ ଲୋକ ସେଠି ରୋଷେଇ କରି ଦେଇପାରିବ? କିନ୍ତୁ ବିବାହଘର ପରେ ଯେଉଁମାନେ ସବୁ ଆସିକି ଏ ଭିତରେ ପହଞ୍ଚିଛନ୍ତି, ସମୁଦ୍ରକୁ ଆମେ ଦୂରରୁ ଦେଖୁଛେ, ତାର ଯେଉଁ ରୂପ ଏବଂ ପାଖରେ ତା ଭିତରେ ସ୍ନାନ କଲାବେଳେ ଯେଉଁ ଆନନ୍ଦ, ଅନୁରୂପ ଭାବରେ ପରିବାର ଭିତରେ ଥରେ ପଶିଯିବା ପରେ ଯେଉଁମାନେ ଅଛନ୍ତି ପୁରୁଣା ଦିନରୁ, ସେମାନଙ୍କର ଯେଉଁ କୋଳେଇ ନେବାର ଚିନ୍ତାଧାରା, ସେମାନଙ୍କର ଯେଉଁ ଅନ୍ୟକୁ ଆପଣେଇ ନେବାର ଚିନ୍ତାଧାରା, ତା ଭିତରେ ଏମାନେ ଏପରି ଭାବରେ ମଜିଯାଆନ୍ତି, ଇଏ ବୋଧେ ଭାବନ୍ତି ଯେ ଆମ ପରିବାର ଭିତରେ ଯେଉଁ ଧାରଣା ଥିଲା ଦୂରରୁ ଦେଖି ୟାଙ୍କ ପରିବାର ଭିତର ସମ୍ପର୍କରେ, ତା ଭିତରେ ଆକାଶ ପାତାଳ ତଫାତ। ଏଠି ଯେଉଁମାନେ ଅଛନ୍ତି, ଏମାନେ ଯଦି ଦେବୀ ଭଳି ବା ଏମାନେ ଯଦି ଖୁବ୍ ସୁନ୍ଦର ବ୍ୟବହାର ଆମକୁ ପ୍ରଦର୍ଶନ କରୁଛନ୍ତି, ଆମେ କାହିଁକି ସେଇ କଥା ନ କରିବା? ପୁଣି ନୂଆ ବୋହୂଟେ ଆସିଲେ ଦେଖେ ସମସ୍ତଙ୍କ ଭିତରେ ସେଇ ଭାବ, ପୁଣି ନୂଆ ବୋହୂଟେ ଆସିଲେ ଦେଖେ ସମସ୍ତଙ୍କ ଭିତରେ ସେଇ ଭାବ। ତେଣୁ ସିଏ ଯେମିତି ପିଢ଼ିରୁ ପିଢ଼ି ପର୍ଯ୍ୟନ୍ତ ମାନସିକତା ଆସ୍ତେ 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 ପରିବର୍ତ୍ତନ ହେବା ପାଇଁକା ସେଠି ଗୋଟେ ବିରାଟ ପରିସର ରହିଛି, ଏ କଥାକୁ ମୁଁ ଅସ୍ୱୀକାର
ଏ ପ୍ରେମର ବନ୍ଧନ ତାଙ୍କୁ ବାନ୍ଧି ଦେଇଛି, ଆଉ ଏ ପରିବାରରୁ ଯୋଉ ଝିଅଟି ଅନ୍ୟଠିକି ବାହା ହେବାକୁ ଯାଇଥିବେ, ସେମାନେ ମଧ୍ୟ ଏ ବଡ଼ ପରିବାରକୁ ମିସ୍ କରିଥିବେ।
ସେମାନେ ମଧ୍ୟ ଏକଥା ଶିଖି ଯାଇଛନ୍ତି ଯେ ମୁଁ ଯେଉଁ ପରିବାର ଭିତରୁ ଆସିଛି, ଏ ଘରୁ ଯେଉଁ ଝିଅଟି ଯାଇଛି, ସେ ସବୁବେଳେ ଚିନ୍ତା କରିଛି ଆମେ ଏତେ ଲୋକ ରହିଛୁ, ଏକାଠି ରହିଛୁ। ତାର ଯାଆମାନଙ୍କୁ, ତାର ଶାଶୁମାନଙ୍କୁ, ତାର ଯେଉଁ କହନ୍ତି ସ୍ୱାମୀଙ୍କୁ, ସେ ସମସ୍ତଙ୍କୁ କହିବାକୁ ଚେଷ୍ଟା କରିଛି ଯେ ନା, କୌଣସି କ୍ଷେତ୍ରରେ ମୋର ଅଳି ଅର୍ଦ୍ଦଳି ନାହିଁ। ଆଉ ମୁଁ ପୁରା ବିଦାୟ ଦେଲାବେଳେ ବାପା ଦାଦା କହିଥିଲେ, ତୁ ଦିନେ ଆମେ ଶୁଣିବୁନି, ଏ ଘରର ଝିଅ ହେଇକି ତୁ ଆଉ ଗୋଟେ ଘର ଝିଅ ହେଇକି ଯାଉଛୁ, ସେ ଘର ତୋ ପାଇଁ ବି ଏ ଘର ଭଳିଆ ଗୋଟେ ବୈକୁଣ୍ଠପୁର ବୋଲି ଭାବିବୁ।
ଓକେ ସାର୍, ଇଏ ପରିବାର ବିଷୟରେ ତ ଆପଣଙ୍କ ସହିତ ବହୁତ କଥା ହେବାକୁ ଇଚ୍ଛା ହେଉଛି, କିନ୍ତୁ ଅଧଘଣ୍ଟାର ସମୟ। ମୁଁ ଶେଷ ଭାଗରେ ଏ ପାଇକକୁ ନେଇକି ଯେଉଁ କାର୍ଯ୍ୟକ୍ରମ, ପରିବେଶକୁ ନେଇକି ଆପଣ ଯେଉଁ 4 ଦଶନ୍ଧି ଧରି ସଂଗ୍ରାମ କରୁଛନ୍ତି, ପ୍ରେରଣା ଗ୍ରୀନ୍ ଇଣ୍ଟରନ୍ୟାସନାଲ ଆର୍ମି, ଆକୁ ନେଇକି ସାର୍ କ'ଣ କହିବେ? କେମିତି ପରିବେଶ ଆଜି ଆହ୍ୱାନ ସୃଷ୍ଟି କରିଛି, ସେ ଭିତରେ ଆପଣ ବି ଜଣେ ଗୁଣ୍ଡୁଚି ମୂଷା ହେବା ପାଇଁ ଚେଷ୍ଟା କରିଛନ୍ତି।
ଦେଖନ୍ତୁ, ସମୟର ଆହ୍ୱାନ ସହିତ ବ୍ୟକ୍ତି ନିଜେ ଚିନ୍ତା କରିବା ଉଚିତ। ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ତାର ପ୍ରତି ରକ୍ତ ବିନ୍ଦୁ। ଏ ହେଉଛି ଭାରତୀୟ ବା ଓଡ଼ିଶାର ସଂସ୍କୃତିର ମହାମନ୍ତ୍ର। ଆଜି ଯଦି ଆମେ ଦେଖିବା, ପରିବେଶ ପ୍ରଦୂଷଣ, ଉତ୍ତାପ ବୃଦ୍ଧି ବା ଜଳବାୟୁ ପରିବର୍ତ୍ତନ, ୟାର ପ୍ରଭାବ ଏତେ ମାତ୍ରାରେ ପଡ଼ିଛି, ଯେଉଁଥିପାଇଁ ଆମେ 1999 ମସିହାରେ ଏରସମା ଅଞ୍ଚଳରେ 10,000 ଲୋକଙ୍କର ମୃତ୍ୟୁବରଣ କରିବାର ଦୃଶ୍ୟ ଦେଖିଲେ ଏବଂ ସେ ଅଞ୍ଚଳ ଗଛ ଶୂନ୍ୟ ହୋଇଗଲା ଓଡ଼ିଶା। ତା ସହିତ ପ୍ରତି ବର୍ଷେ 2 ବର୍ଷ ପରେ କେତେବେଳେ ଆମେ ସାମ୍ନା କରୁଛେ ୟସ୍, କେତେବେଳେ ଆମେ ସାମ୍ନା କରୁଛେ ତିତିଲି, କେତେବେଳେ ଆମେ ସାମ୍ନା କରୁଛେ ଅନେକ ସାମୁଦ୍ରିକ ଝଡ଼କୁ। ଏଇ ଯେଉଁ ଝଡ଼ ଗୁଡ଼ିକ ଆସୁଛି, ଏବେ ବର୍ତ୍ତମାନ ଆମେ ୟେଲୋ ୱାର୍ଣ୍ଣିଂ ଜାରି କରୁଛେ ଯେ ବର୍ତ୍ତମାନ ଆବଶ୍ୟକ ପଡ଼ୁଛି ତୀକ୍ଷ୍ଣ ଖରାର ସୂର୍ଯ୍ୟ କିରଣରୁ ଆମେ କେମିତି ନିଜକୁ ରକ୍ଷା କରିବା, କାରଣ ଅଂଶୁଘାତର ସମ୍ଭାବନା ଆସିପାରେ, ବିଭିନ୍ନ ଚର୍ମ ରୋଗ ହେଇପାରେ ଯଦି ଆମକୁ ଅଲ୍ଟ୍ରା ଭାଓଲେଟ୍ କିରଣ ଆମ ଦେହରେ ପଡ଼ିବ। ଅନୁରୂପ ଭାବରେ କେବଳ ସାମୁଦ୍ରିକ ଝଡ଼ ବା ଉତ୍ତାପ ବୃଦ୍ଧି କଥା ମୁଁ କହୁନି, ଆଜି ଅମ୍ଳଜାନର ଅଭାବ ପାଇଁ ଆମେ କେତେ ଅସୁବିଧାର ସମ୍ମୁଖୀନ ହେଲେ ଉପଲବ୍ଧି କଲେ ଆମେ କେତେବେଳେ ନା ଯେତେବେଳେ ଆମକୁ କରୋନା ଅତିମାତ୍ରାରେ ଆକ୍ରାନ୍ତ କଲା। ତା ସହିତ ବର୍ତ୍ତମାନ ଆପଣ ବାସ୍ତବରେ ଉପଲବ୍ଧି କରିବେ, ଶୁଦ୍ଧ ଅମ୍ଳଜାନ ପାଇଁ ବର୍ତ୍ତମାନ ଦିଲ୍ଲୀ, ମୁମ୍ବାଇଠୁ ଆରମ୍ଭ କରି ଅନେକ ସହରରେ ଅକ୍ସିଜେନ୍ ପାର୍ଲର ମାନ ଖୋଲିଲାଣି ଏବଂ ଚୀନର ରାଜଧାନୀ ବେଜିଂରେ ଦୋକାନ ବଜାରରେ ବିକ୍ରି ହେଉଛି ଅକ୍ସିଜେନ୍ ଲିଟର $18ରେ। ଆଜି ପିଲାଟିଏ ସ୍କୁଲକୁ ଗଲାବେଳେ ସଫା ପାଣି ବୋତଲଟିଏ ତା ମା ଦେଇକି ଛାଡ଼ୁଛି, କିନ୍ତୁ ଆଉ ଅଳ୍ପ ଦିନ ପରେ ଗୋଟେ ପିଲା ତା ସ୍କୁଲକୁ ଗଲାବେଳେ ବିରାଟ ସ୍କୁଲ ବ୍ୟାଗ୍ ସହିତ ସଫା ପାଣି ବୋତଲ ଓ ଗୋଟେ ଅକ୍ସିଜେନ୍ ବୋତଲଟିଏ ଧରିକି ଯିବ ହିଁ ଯିବ। କାହିଁକି ନା ବାୟୁମଣ୍ଡଳ ଏତେ ମାତ୍ରାରେ ପ୍ରଦୂଷିତ ହେଇଯାଇଛି, ଅମ୍ଳଜାନର ଏତେ ମାତ୍ରାର ଅଭାବ ଦେଖାଦେଉଛି। ଏଗୁଡ଼ିକ ଆମ ପାଇଁ ନିତ୍ୟାନ୍ତ ଘାତକ ସାଜିଲା ବେଳେ ଆମେ ଯେଉଁମାନେ କେବଳ ନିଜ ପାଇଁ ନ ବଞ୍ଚି ସମାଜକୁ ବଞ୍ଚେଇବା ପାଇଁ, ଅନ୍ୟମାନଙ୍କ ପାଇଁ ଜଷ୍ଟ ଟିକେ ଦିଗ୍ଦର୍ଶକ ହେବା ପାଇଁ, ମହାତ୍ମା ଗାନ୍ଧୀ କହିଥିଲେ, ଘଣ୍ଟ ବାଡ଼ଉଥା, କେତେବେଳେ ହେଲେ ତ କାହା କାନରେ ପଡ଼ିବ। ଅନୁରୂପ ଭାବରେ ଆମ ପୂର୍ବସୂରୀମାନେ ଆମମାନଙ୍କ ପାଇଁ ଯେମିତି ସବୁଜ ସୁନ୍ଦର ଆଉ ପ୍ରଦୂଷଣ ମୁକ୍ତ ପୃଥିବୀଟିଏ ଛାଡ଼ି ଦେଇ ଯାଇଥିଲେ, ଆମେ ଯଦି ଅନୁରୂପ ପୃଥିବୀଟିଏ ଆଗାମୀ ବଂଶଧରମାନଙ୍କ ପାଇଁ ଛାଡ଼ି ଦେଇ ନଯିବା, ତାହେଲେ ଏ ସମାଜ ଆମକୁ କ୍ଷମା ଦେବନି।
ଯଦି ଡକ୍ଟର ଦୀଲ୍ଲିପ୍ ଶ୍ରୀଚନ୍ଦନଙ୍କୁ ପଚରାଯିବ ପ୍ରତ୍ୟକ୍ଷ ଭାବରେ, ନିଜ ହାତରେ କେତୋଟି ଗଛ ଆପଣ ଲଗେଇଛନ୍ତି?
ମୁଁ ଯେତେବେଳେ କାଇପଦର କଲେଜରେ ପ୍ରିନ୍ସିପାଲ ଥିଲି, ସେତେବେଳେ କଲେଜ କ୍ୟାମ୍ପସରେ 20,000 କାଜୁ ଗଛ ଲଗେଇକି ମୁଁ ଆସିଥିଲି। ଏବଂ ଆଜି ବି ସେ ଗଛ କଲେଜକୁ 10 ଲକ୍ଷରୁ ଅଧିକା ଦେଉଛି ଇନକମ୍। ମୁଁ ଆଉ ଗୋଟେ କଲେଜ, କମାଙ୍ଗୁର କଲେଜ, ମୁଁ ସେ କଲେଜ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ। ସେ କଲେଜର ପରିସରକୁ ଆପଣ ଦ୍ୱିତୀୟ ଶାନ୍ତିନିକେତନ ଉପଲବ୍ଧି କରିବେ। ଭାରତର ସମସ୍ତ ରାଷ୍ଟ୍ରପତିଙ୍କ ନାଁରେ ସେଠି ଗଛ ପୋତା ହେଇଛି, ଭାରତର ସମସ୍ତ ପ୍ରଧାନମନ୍ତ୍ରୀଙ୍କ ନାଁରେ ଗଛ ଲଗା ହେଇଛି, ଓଡ଼ିଶାର ସମସ୍ତ ରାଜ୍ୟପାଳଙ୍କ ନାଁରେ, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଗଛ ଲଗା ହେଇଛି। ତେଣୁ ଏ ସବୁ ଦୃଷ୍ଟିକୋଣରୁ କଲେ 10-15 ଲକ୍ଷରୁ ଅଧିକା ଗଛ ଲଗେଇବାର ଯେଉଁ ମଜା, ତାକୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ମିଳିପାରିଛି। ଏବଂ ମୁଁ ଭାବେ ଯେ ଏ ଜଙ୍ଗଲ ମୋ ମନ୍ଦିର, ଏ ଜଙ୍ଗଲ ମୋ ମନ୍ଦିର, ଗଛ ମୋ ଦେବତା, ପତ୍ର ମୋର ବାଇବେଲ କୋରାନ, ଗୁରୁବାଣୀ ଗୀତା। ବେଳେବେଳେ ମୁଁ କହେ, ଦାରୁରେ ତିଆରି ଦାରୁ ଦିଅନ୍ତୁ ହିଁ, ଦାରୁରେ ଗଢ଼ା ତୋ ରଥ, ସେଇ ଦାରୁ ଆଜି ସରି ସରିଯାଏ, କହ କାହିଁ ଜଗନ୍ନାଥ। ବେଳେବେଳେ ଅଭିମାନରେ ମୁଁ କହେ, ପ୍ରଭୁ ଜଗନ୍ନାଥ, ତୁମେ ତ ନିଜେ ଦାରୁରେ ତିଆରି, ବର୍ତ୍ତମାନ ସେ ଦାରୁ ଆଜି ସରି ସରି ଯାଉଛି।
ଆମ ସଂସ୍କୃତି, ଆମ ବିଜ୍ଞାନ ସବୁଠି ରହିଛି ଗଛ ଲଗାଇବା ପାଇଁ ଅନେକ ପ୍ରକାର ବାର୍ତ୍ତା। କିନ୍ତୁ ମୋର ଗୋଟିଏ ଛୋଟିଆ ପ୍ରୟାସ, ଉଦ୍ଦେଶ୍ୟ, ଚିନ୍ତାଧାରା ଯେ ଯଦି ଏ ମାଟିର ପୁଅ ପଠାଣି ସାମନ୍ତ ବାଉଁଶ ନଳୀରେ ଦୂରବୀକ୍ଷଣ ଯନ୍ତ୍ର ଆବିଷ୍କାର କରିବାର ମନ୍ତ୍ର ଆଉ ସୂତ୍ର ଶିଖେଇ ପାରିଲା ବିଶ୍ୱକୁ, ଯଦି ଏ ମାଟିର ସାଧବ ପୁଅମାନେ ଚାରିଟା ପଟା ଆଉ ଚାରିଟା ଫଟା ଶାଢ଼ୀ ବାନ୍ଧି ବାଣିଜ୍ୟ କରି ବାହାରକୁ ଗଲେ, ଯେଉଁଠୁ ବିଶ୍ୱ ଶିଖିଲା ବୁଡ଼ାଜାହାଜର କନସେପ୍ଟ, ଯଦି ଏ ମାଟିର ରାବଣର ପୁଷ୍ପକ ବିମାନରୁ ଆମେ ବିଶ୍ୱକୁ ଶିକ୍ଷା ଦେଇପାରିଲେ ଉଡ଼ାଜାହାଜର କନସେପ୍ଟ, ଯଦି କର୍ଣ୍ଣ ଅର୍ଜୁନଙ୍କ ପରସ୍ପର ପ୍ରତି ଶରର ଯେଉଁ ନିକ୍ଷେପ, ସେଠୁ ଆମେ ମିଜାଇଲ ତିଆରି କରିବାର ସୂତ୍ର ଜାଣିପାରିଲେ, ଯଦି ଗଣେଶଙ୍କ ମୁଣ୍ଡ ଆଉ ଶରୀରରୁ ଆମେ ଶିକ୍ଷା ଦେଇପାରିଲେ ବିଶ୍ୱକୁ ଅଙ୍ଗ ପ୍ରତିରୋପଣର, ଆସନ୍ତୁ ଏକାଠି ହେବା। ସମଗ୍ର ବିଶ୍ୱ ପରିବେଶ ପ୍ରଦୂଷଣ ଜନିତ ଯେଉଁ ବିରାଟ ବିପଦ ଭିତରେ ପୃଥିବୀ ମା ଆଜି କାନ୍ଦୁଛି, କିଏ ବାହାରୁ ବା ନ ବାହାରୁ, ଆମେ ଓଡ଼ିଶାବାସୀ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ମାଧ୍ୟମରେ ଆସନ୍ତୁ ଷ୍ଟେପ୍ ଫର୍ ଗ୍ରୀନ୍ ଆର୍ଥ, ସବୁଜ ବିଶ୍ୱ ପାଇଁ ପାଦେ ଆରମ୍ଭ କରିବା ଏଇ ପୁଣ୍ୟଭୂମି ଓଡ଼ିଶା ମାଟିରୁ।
ସାର୍, ଇଏ ବଡ଼ ଆହ୍ୱାନ, ସମୟର ଆହ୍ୱାନ ମଧ୍ୟ ଯେ ଆଜିର ପରିସ୍ଥିତିରେ ଗଛଟି ଲଗାଇବା ପାଇଁ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆପଣଙ୍କୁ ଜଗନ୍ନାଥ ଶକ୍ତି ମଧ୍ୟ ଦିଅନ୍ତୁ ଏ କାର୍ଯ୍ୟକ୍ରମକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ ଏବଂ ପରିବାରଟି ସେମିତି ବାନ୍ଧି ହେଇକି ଥାଉ। ସାର୍, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣଙ୍କ ସହିତ ପରେ କେତେବେଳେ ଦେଖା ହେବା, ପୁଣି କଥା ହେବୁ। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଡକ୍ଟର ଦୀଲ୍ଲିପ୍ ଶ୍ରୀଚନ୍ଦନ ଅତିଥି ଥିଲେ। ଅନେକ କଥା ହେଲେ, ବିଶେଷତଃ ପରିବାର ବାବଦରେ କେମିତି ଏକତାର ରଜ୍ଜୁରେ ବାନ୍ଧି ହେଇକି ଅଛି ତାଙ୍କ ପରିବାର, ତାର ମନ୍ତ୍ର କ'ଣ, ସେ ସମ୍ପର୍କରେ ଆମ ସହିତ କଥା ହେଉଥିଲେ। ସମୟ ସରିଛି, ଆଜିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଓଡ଼ିଶା।